ଖାଇବାଠୁ ଧରିକି ପିଇବାଠୁ ଯାହା ସବୁ 3 ଡବଲ, 4 ଡବଲ, ମନ ଇଚ୍ଛା ଯାହା ପାଟିରୁ ବାହାରିଲା ସେମାନେ ରେଟ୍ ନେଉଛନ୍ତି। ଭଜା ଖାଇବେ ଆଳୁ ଭଜା, ତରକାରୀ ଖାଇବେ ଆଳୁ ତରକାରୀ, ଚକଟା ଖାଇବେ ଆଳୁ ଚକଟା। उड़ीसा का खाना कहाँ नहीं मिलेगा, कोई भी खाना में वेजिटेबल नहीं। ଆମେ ବର୍ତ୍ତମାନ ରିକ୍ସାରେ ଯାଉଛୁ ଗଙ୍ଗା ଦର୍ଶନ କରିବାକୁ। हिंदी बात बोल बोल कर हिंदी पढ़ जाते हैं, जहाँ जहाँ मन करे घुस जाता है हिंदी, कभी ओडिया। କେମିତି ଲାଗୁଛି? ଭଲ ଲାଗୁଛି ବାରାଣାସୀ ଲସି? ଲସି କେଡ଼େ ବଡ଼ ଷ୍ଟେସନ ଦେଖନ୍ତୁ। रास्ते में खेती देखने का मजा अलग है, मजा आ जाता है। उत्तर प्रदेश में ज़्यादातर में सरसों का खेती। आंखें जितने दूर तक फैलाओ, फसल ही फसल, सरसों का ज़्यादातर फसल और बाजरा, गेहूँ, मंडवा, मांडिया, मांडवा, बहुत प्रकार का फसल यहाँ होता है। गेहूं का खेती नहीं, ଗହମ ଚାଷ ଦେଖନ୍ତୁ କେତେ ପରିମାଣରେ କରାଯାଉଛି। ଯୁଆଡ଼େ ଦେଖ ଖାଲି ହରିଆଲି। ଗହମ କିଆରି ଚାରିପାଖ ଯାକ ଲଗେଇ ଦେଇଛନ୍ତି ସୋରିଷ, କୌଣସି ପୋକ ଜୋକ ନ ଲାଗିବା ପାଇଁକା। କେତେ କେତେ ବାଟ ଜାଗା ସୋରିଷ ଗଛ ସବୁ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ବାରାଣାସୀ ଆସିଗଲା ବର୍ତ୍ତମାନ। ଏଇଠାରୁ ଅଟୋ କରିକି କାଶୀ ବିଶ୍ୱନାଥ ମନ୍ଦିର ଯିବା। ଏଠାରୁ 5 କିଲୋମିଟର, 4.5 କିଲୋମିଟର ହେବ। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ବର୍ତ୍ତମାନ ବାରାଣାସୀ ଷ୍ଟେସନରେ ଆମେ ଓହ୍ଲେଇଲୁ ଆଉ ଏଇଠୁ ବର୍ତ୍ତମାନ କାଶୀ ବିଶ୍ୱନାଥ ଟେମ୍ପଲ୍ ଯିବା। ଏଠୁ 4.5 କିଲୋମିଟର ପଡ଼ିବ। ଆଉ ନନ୍ଦୀ ଛକଟି ହେଉଛି ବାରାଣାସୀ ଷ୍ଟେସନ। ତା ଆଗ ସାମ୍ନାଟା ଦେଖିବେ, ବହୁତ ବଡ଼ ଷ୍ଟେସନ। ଦେଖନ୍ତୁ ବାରାଣାସୀ ଷ୍ଟେସନ କେଡ଼େ ବଡ଼ ଷ୍ଟେସନ, ବିରାଟ ଷ୍ଟେସନ। ଏଟା ହେଉଛି ଷ୍ଟେସନ ଓଭରବ୍ରିଜ ବାରାଣାସୀ। ବର୍ତ୍ତମାନ ନନ୍ଦୀ ଛକ ବା ଗିର୍ଜାଘର ଚୌରାଇକି ଯିବା। ଏଠୁ ଅଟୋ କ'ଣ ମୁଁ 15 ଟଙ୍କା କହୁଥିଲି, କ'ଣ 30 ଟଙ୍କା କହୁଛନ୍ତି, ଏବେ ରେଟ୍ ବଢ଼ିଯାଇଛି ଟିକେ। ଆଉ ଯିବା ଏଠୁ ପୁରା ଘାଟକୁ, ଆଉ ସେଠି ନନ୍ଦୀ ଛକରେ ଦେଖିବା, ଘର ନେବା ରେଣ୍ଟକୁ, କେତେ କ'ଣ ପଡ଼ୁଛି। ସେଇଠୁ ଯାହା ଚାଲିକି ବୁଲାବୁଲି କରିବା। कैसे बनता है?
और एक दे देना पाँच।
ବେନିଆବାଗ ଛକରୁ ହାଫ୍ କିଲୋମିଟର ହେଉଛି ଆମର, 1 କିଲୋମିଟର ହେବ କାଶୀ ବିଶ୍ୱନାଥ ମନ୍ଦିର। वाराणसी टाउन रात का टाइम पे। ଟିକେ ଲସି କେମିତି ଲାଗୁଛି? ଭଲ ଲାଗୁଛି ବାରାଣାସୀ ଲସି? ଲସି ଲସି ଗୋଟେ ଖା ଖା, ଖାଉତା ଟିକେ ଖାଉନି ୟାର, ଦେଖଉନୁ ଖାଇକି। ये माखन मलाई।
छोटा नहीं भैया, एक साइज होता है, सबका साइज एक है, सब 50 का है। और रबड़ी है।
ରବଡ଼ି।
रबड़ी दो एक।
ଏଇଟା ଖିଆ ହେଲା, ଏଟା जो ମାଖନ मलाई।
एक रबड़ी दो, छः हो जाएगा।
कैसे भैया? कैसे भैया?
350 का है।
350 का।
कैश दादा, कैश।
एक कुल्हड़ 50 रुपये ना?
जी, बोलिए मैडम।
ଚନ୍ଦନ ଜି, କେମିତି ଲାଗୁଛି? ଫାଣ୍ଟାଷ୍ଟିକ୍, ପୁରା ସୁପର ଟେଷ୍ଟ।
बढ़िया बढ़िया बढ़िया।
ମୋତେ ଏଇ ଜିନିଷଟା ବହୁତ ଭଲ ଲାଗିଲା। ଆଉ ଇଏ ସେଇଟା, ଏଇ ଜିନିଷଟା ବହୁତ ବଢ଼ିଆ ଲାଗିଲା ଜିନିଷଟା। ବର୍ତ୍ତମାନ ନନ୍ଦୀ ଛକରେ ପହଞ୍ଚିଗଲୁ। ଆମେ ଯେଉଁଠି ରହୁଛୁ ରେଣ୍ଟରେ, ସେଇଟାରେ ଗଳି ଭିତରେ ଗଲେ ମନ୍ଦିରକୁ ରାସ୍ତା, କାଶୀ ବିଶ୍ୱନାଥ ମନ୍ଦିର କି ରାସ୍ତା। ମେନ୍ ପଟେ, ମେନ୍ ରୋଡ଼ ପଟେ ଗଲେ ହବ।
जो गेस्ट हाउस जो श्री गेस्ट हाउस है ना, श्री विनायक गेस्ट हाउस गली में हम जा रहे हैं, मंदिर जो गली।
ମନ୍ଦିର ଯିବାକୁ ରାସ୍ତା ଏଇଟା। ତା ବାଟଟା କିନ୍ତୁ ଆକ୍ଚୁଆଲି ସେପଟେ। ଆମେ ଯେଉଁଠି ରେଣ୍ଟରେ ରହୁଛୁ,
जा रहे हैं, पैदल जा रहे हैं।
ଯେଉଁ ହୋଟେଲରେ ରହୁଛୁ, ସେଇଠାରୁ ଏଇପଟେ ଗଲେ ସର୍ଟ ବାଟ।
उसी गली।
ତେଣୁ ଆମେ ଯେଉଁ ଜାଗାରେ ରହୁଛୁ ସେଠୁ ଅଳ୍ପ ବାଟ ମାତ୍ର, ସେଥିପାଇଁ ଗଳି ଭିତରେ ପଶି ପଶି ଯାଉଛୁ। ବର୍ତ୍ତମାନ କାଶୀ ବିଶ୍ୱନାଥ ମନ୍ଦିର ଯିବା ପାଇଁକା ରାସ୍ତା ବାହାରି ପଡ଼ିଲା।
वहीं पे हम है।
ତ ଏଠି ବି ପ୍ରବଳ ଜାମ୍, ଯୁଆଡ଼େ ନେବ ସିଆଡ଼େ ଜାମ୍।
ମୁଁ
ଆପଣମାନଙ୍କୁ ଦେଖେଇବି କେଉଁ ଜାଗାରେ ଆମେ ଅଛୁ।
आपको पैसा देंगे, आप ले आइए रूम में, हम आपको पैसा दे देंगे।
मंदिर जाने के लिए लाइन में खड़े होने पड़ेगा। ମନ୍ଦିର ଯିବା ପାଇଁ ହେଲେ ଆଗ ଲାଇନରେ ଛିଡ଼ା ହେବାକୁ ପଡ଼ିବ। भाई जी, इसका नाम क्या है? तितिया चाट। तितिया चाट है।
दही पड़ेगा आपको में?
चाट का नाम तितिया चाट। खा रहा हूँ। ଖାଲି ଆଳୁରେ, ଖାଲି ଆଳୁ ଦେହରେ ବନିଆ ହେଇଛି, ଆଳୁ ଦେହରେ ତିଆରି ହେଇଛି। ମାନେ ଆଳୁଟା ଚକଟା ଯେ ଆଳୁ ଚକଟା ତ, ମାନେ ଆଳୁ ପୋଡ଼ାଟା ଚକଟା ଯେମିତି ଲାଗେ, ସେଇ ଟାଇପ୍ର ଟେଷ୍ଟ। ତା ଦେହରେ ପଡ଼ିଛି ଗୁପଚୁପ ଗୁଣ୍ଡ, ଯେଉଁ ଭଳିଆ ଟେଷ୍ଟ ଲାଗୁଥିବ ଜାଣୁଥିବ। ଆଉ ଗୋଟା ଗୁପଚୁପ ତା ଦେହରେ ଚକଟା ହେଇଛି, ଦହି ଟିକେ ପଡ଼ିଛି, ଆଉ ମସଲା ମସଲି ପଡ଼ିକି ସେ ଗୋଟେ ଆଇଟମ୍ କରାହେଉଛି। ଆଉ ସେଇଟା ନା ହେଉଛି ତିତିଆ ଚାଟ୍। ଆମେ ବର୍ତ୍ତମାନ ରିକ୍ସାରେ ଯାଉଛୁ ଗଙ୍ଗା ଦର୍ଶନ କରିବାକୁ। थोड़ा हिंदी हो जाता है, क्या करें, हिंदी बात बोल बोल कर हिंदी पढ़ जाता है, जहाँ जहाँ मन करे घुस जाता है हिंदी, कभी ओडिया, थोड़ा कुछ फर्क नहीं पड़ता, सब घुस जाता है भाषा में। ये बंगला वाला के साथ दो आज ट्रेन में दो बार बात कीजिए, बंगला भी घुस गया। ଆମର ଗଙ୍ଗା ରିଭର ଯାଉଛି ବର୍ତ୍ତମାନ ଦର୍ଶନ କରିବାକୁ। ଆଉ କାଲି ସବୁ ସକାଳୁ ବୁଲାଚଲା ହବ, ରାତିରେ ଟିକେ ଏମିତି ରିକ୍ସାରେ ଏପଟ ସେପଟ ଟିକେ ହଉଛୁ ବୁଲାବୁଲି। କେଦାରନାଥ ମନ୍ଦିର ଏଠି, କେଦାରଘାଟ जगह है। Banaras silk plant, silk palace. Banaras की मिठाई। ରିକ୍ସା ଛାଡ଼ିଦେଲା, ବର୍ତ୍ତମାନ ଗଙ୍ଗା ନଦୀ ଘାଟକୁ ଯିବା। ଅସ୍ଥି ଘାଟ, ଅସ୍ଥି ମନ୍ଦିର। ଏ ଘାଟ ନାଁଟା ହେଉଛି ଅସ୍ଥି ଘାଟ। ଚା ଟିକେ ମାରିଦେବା। କୁଲର କା ଚା, କୁଲର କା ଚା ପିଏंगे। ବର୍ତ୍ତମାନ ଅସ୍ଥି ଘାଟ ଗଙ୍ଗା ନଦୀ କୂଳରେ ବସିଛୁ। ସାଇଡ଼ରେ ସବୁ ବୋଟ୍ ଥୁଆ ହେଇଛି। ନାଇଁ, ଆହୁରି ଗୁଡ଼ାଏ ବାଟ, ଆହୁରି ଗୁଡ଼ାଏ ବାଟ ଅଛି। ଯେଉଁ ରାସ୍ତାରେ ରିକ୍ସାରେ ଯାଉଥିଲୁ, ସେଇ ରାସ୍ତାରେ ବର୍ତ୍ତମାନ ବ୍ୟାଟେରୀ ଗାଡ଼ିରେ ଫେରୁଛୁ। ଏ ରାସ୍ତାଟା ପୁରା ସିଧା ଯାଇଛି ଅସ୍ଥି ଘାଟକୁ। ଏଇପଟେ ଯେତେ ଘାଟ ସବୁ ଏଇପଟେ ପଡ଼ିବ। ବର୍ତ୍ତମାନ ରାତି 12ଟା ବାଜିଲାଣି। 12ଟା ରାତିରେ ଏମିତି ଗହଳି, ରାତି 12ରେ ଗହଳି କେମିତି ଦେଖନ୍ତୁ। ସବୁ ଦୋକାନ ବଜାର ଖୋଲା। ଯୋଉଠିକି ଯାଉଛୁ ଖାଲି ଚାଲିବାକୁ ପଡୁଛି। ପୁଣି ଏଠି ଛାଡ଼ିଦେଲା ଯେ ଆହୁରି 1 କିଲୋମିଟର ହେଲା ଚାଲିବୁ। ଶଳା ଚାଲି ଚାଲି ଫାଟିଗଲାଣି ଡ୍ୟାସ୍। अरे भाई, कहाँ चलाता है रे?
ଚାଲି ଚାଲିକା ଗୁଡ଼ାଏ ବାଟ ଏଇନା ଯିବାକୁ ପୁଣି ପଡ଼ିବ। ଗୋଡ଼ ହାତ ଦରଜ ହେଲାଣି। ରାତି 12ଟା 12:30 ବାଜିଲାଣି। ଗାଡ଼ି ଗୁଡ଼ା ଚଲାଉଛନ୍ତି ଯେ ପବନ ଭଳିଆ, ଏତେ ଜାମ୍ ଭିତରେ ବି। भाजी है। उड़ीसा का खाना कहाँ भी नहीं मिलेगा, कोई भी खाना में वेजिटेबल नहीं। दाल, आलू, सोयाबीन, चना मसाला, छोले मसाला, ଏସବୁ ଖାଇବା, ଆଉ ଅଲଗା ଖାଇବା କିଛି ନାହିଁ। ଖାଲି ଭାତ, ଡାଲି, ଆଳୁ। ବଟ୍ ଏପଟେ ଖାଇବା ଯେଉଁଠି ବି ଖାଅ ଶାନ୍ତି ଲାଗିବନି, ତା ବେକାର ଖାଇବା। ଭାତ, ଡାଲ, ଆଲୁ ତରକାରୀ, ଆଲୁ ଭଜା, ଆଲୁ ଭଜା, इतना सा आइटम है। ଦେଇଗଲାଣି ଶଳା। ଏଇ ରୁମଟା ନେଇଛୁ, ସବୁ ଭାଇ ରେଟ୍। ଆଜି ତ ଯେଉଁ ଖାଇବା ଦେଖେଇଲି, ଖାଇଲି, ବର୍ତ୍ତମାନ ଦେଖିଥିବେ, ବର୍ତ୍ତମାନ ଖାଇକି ଯେଉଁ ଆସିଲୁ, ମାନେ ତରକାରୀ ପତ୍ର, ପରିବା ଖାଇବୁ ଦେଖୁନି କି କ'ଣ ଚଣା ମସଲା କି କ'ଣ କିଛି ନାହିଁ। ହଁ, ଚଣା ମସଲା କରୁଛନ୍ତି, କିନ୍ତୁ ପରିବା ଭେଜିଟେବୁଲ୍ ଟୋଟାଲ୍ କିଛି ନାହିଁ। ଆଳୁକୁ ଛାଡ଼ିଦେଲେ ଭଜା ଖାଇବେ ଆଳୁ ଭଜା, ତରକାରୀ ଖାଇବେ ଆଳୁ ତରକାରୀ, ଚକଟା ଖାଇବେ ଆଳୁ ଚକଟା। ମାନେ ପ୍ରତ୍ୟେକ ଖାଦ୍ୟରେ ଆଳୁଟା ବ୍ୟବହାର କରାଯାଏ। ଆଉ ରୁଟି ତ ଜମା ଭଲ ଲାଗୁନି ଗୋଟେ। ଆଉ ତରକାରୀ ଗୁଡ଼ା ଯାହା ବି ଡାଲି କରୁଛନ୍ତି, ଯାହା ତା ଟେଷ୍ଟ ଗୋଟେ ଅଜବ ପ୍ରକାର ଟେଷ୍ଟ, ମାନେ କ'ଣ କେଜାଣି କେମିତିଆ ଟେଷ୍ଟ ଗୋଟେ ଅଲଗା। ଏପଟେ ହାତ ଗୁଡ଼ା ସେମିତି ବାସ୍ନା ଅଛି ସେ ନାରେ କ'ଣ ଗୁଡ଼ା ପକାଉଛନ୍ତି କେଜାଣି ସେ ଖାଇବାରେ, ଗୋଟେ ଅଲଗା ପ୍ରକାର ବାସ୍ନା। ମାନେ ଗୋଟେ ଖାଦ୍ୟର ଟେଷ୍ଟ ନାହିଁ ଜମା। ଆଉ ଯାହା ଖାଇବା ତ ହେଲା, ଛାଡ଼ ଛାଡ଼, ଗୋଟେ ଖାଇବା ବି ଶାନ୍ତି ନାହିଁ। ଆସିକି 2-3 ଦିନ ହେଲାଣି। ତାର ଘର ଭଡ଼ା ଗୁଡ଼ାକ 3000, 4000, 5000 ଏମିତି ଘର ଭଡ଼ା। ଯେତେ ଏଇ ଯାତ୍ରା ସମୟରେ କେବଳ ହିଁ ହାଙ୍କୁଛନ୍ତି, ନହେଲେ ଆକ୍ଚୁଆଲି ଟଙ୍କା 500 କି ଘର କେହି ପଚାରିବେନି। ଏଇ ଘରଟା ଠିକ୍ ଅଛି, ଟଙ୍କା 1500କୁ ଠିକ୍ ଅଛି ନା ରେ? ଏଇ ଘରଟା 1500କୁ ଠିକ୍ ଠାକ୍ ଅଛି, କିନ୍ତୁ ବଟ୍ ଏଇଠି ଆମେ ଦେଉଛୁ 3500 ଟଙ୍କା ଏଇ ଘରଟାକୁ। କେବଳ ଏଇ ପ୍ରୟାଗରାଜ ଯାତ୍ରା ମହାକୁମ୍ଭ ମେଳା ସମୟରେ ପ୍ରବଳ ରେଟ୍। ଖାଇବାଠୁ ଧରିକି ପିଇବାଠୁ ଯାହା ସବୁ 3 ଡବଲ 4 ଡବଲ, ମନ ଇଚ୍ଛା ଯାହା ପାଟିରୁ ବାହାରିଲା ସେମାନେ ରେଟ୍ ନେଉଛନ୍ତି। କିଛି କାହାକୁ ଆପଣ ମାନେ କଥାବାର୍ତ୍ତା କରିପାରିବେନି। ଇଏ ହେଉଛି ଚନ୍ଦନ କୁମାର ପ୍ରଧାନ। ଆମର ମୋ ଆମ ଦୁଇ ଜଣଙ୍କର ନବା ଆଣିବା ଦାୟିତ୍ୱ ଆର, କାରଣ ତୁ ସବୁ ବୁଝିବୁ।
ଭାଇ, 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 ଶୁଣନ୍ତୁ ଆଜ୍ଞା। ଗୁଟକା ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଆଉ ତ ଗାଳି କରିଥିଲା, କାହିଁ ଆଣୁଥିଲୁ ଏଟାକୁ?
କିନ୍ତୁ କଣ କରାଯିବ, ଗଭର୍ଣ୍ଣମେଣ୍ଟ ବ୍ୟାନ କରୁନି, ଖୋଲିକି ବିକୁଛି, ଆମେ କିଣିକି ଖାଉଛୁ।
ସେ ଓଡ଼ିଶାର ଶଳା ଗୋଟେ ପ୍ରକାର ସ୍ୱାଦ, ଏଠି ସବୁ ଅଲଗା ସ୍ୱାଦ ହେଲା।